ଜଣେ ଗରିବ ବାପାର ଦୁଃଖ। ନରେନ୍ଦ୍ର ବାବୁଙ୍କର ଏକମାତ୍ର ଝିଅ ସୁଶ୍ରୀ। ନରେନ୍ଦ୍ର ବାବୁ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ସୁଶ୍ରୀ ଭଲ ପାଠ ପଢ଼େ, ସବୁବେଳେ କ୍ଲାସ୍ରେ ଫାଷ୍ଟ ମଧ୍ୟ ହୁଏ। ନରେନ୍ଦ୍ର ବାବୁ ବହୁତ ଗରିବ ହୋଇଥିବାରୁ ତାଙ୍କ ଝିଅକୁ ସେ ଅନ୍ୟ ବାପା ମାଆଙ୍କ ପରି କିଛି ବି ଗିଫ୍ଟ ଦେଇପାରନ୍ତିନି। ସେଥିପାଇଁ ସୁଶ୍ରୀର ମନ ବହୁତ ଦୁଃଖ। ଦିନକର କଥା, ସୁଶ୍ରୀ ସ୍କୁଲରୁ ଫେରି ତା ମାଆଙ୍କ ଆଗରେ କାନ୍ଦିକି କହିଲା, ବାପା ମୋତେ ଜମାରୁ ବି ଭଲ ପାଉନାହାନ୍ତି। ମୁଁ ସବୁବେଳେ କ୍ଲାସ୍ରେ ଫାଷ୍ଟ ହେଉଛି, ହେଲେ ବାପା ମୋତେ କିଛି ବି ଗିଫ୍ଟ ଦେଉନାହାନ୍ତି କି କୁଆଡ଼େ ବୁଲେଇବା ପାଇଁ ମଧ୍ୟ ନେଉନାହାନ୍ତି। ମୋ ସାଙ୍ଗମାନେ ମୋଠୁ କମ୍ ମାର୍କ ରଖିଲେ ବି ତାଙ୍କ ବାପା ମାଆମାନେ ସେମାନଙ୍କୁ ବଡ଼ ବଡ଼ ହୋଟେଲକୁ ନେଇ ଭଲ ଖାଇବାକୁ ଦେଉଛନ୍ତି। ମୁଁ ଫାଷ୍ଟ ହେଇକି ବି ମୋର କିଛି ନାହିଁ। ନରେନ୍ଦ୍ରବାବୁ ଘରର ଦୁଆର ପାଖରେ ଠିଆ ହୋଇ ଏସବୁ କଥା ଶୁଣୁଥାନ୍ତି। ଝିଅର ଏସବୁ କଥା ଶୁଣି ନରେନ୍ଦ୍ରବାବୁଙ୍କ ଆଖି ଲୁହରେ ଛଳଛଳ ହୋଇଗଲା। ନରେନ୍ଦ୍ରବାବୁ ଘରକୁ ଆସିଲେ ଆଉ ଝିଅକୁ ବୁଝାଇଲେ। କହିଲେ, ମାଆରେ, ମୋ ପାଖରେ ଏତେ ବି ପଇସା ନାହିଁ କି ମୁଁ ତୋତେ ବଡ଼ ବଡ଼ ହୋଟେଲରେ ନେଇ ଖାଇବାକୁ ଦେବି। କଥା ଦେଉଛି, ତୁ ଯଦି ଏଥର ପରୀକ୍ଷାରେ ଭଲ ମାର୍କ ରଖିବୁ, ତୋତେ ବଜାରକୁ ନେଇ ତୋ ମନ ପସନ୍ଦର ଖାଇବା ଦେବି। ଏକଥା ଶୁଣି ସୁଶ୍ରୀ ଖୁସି ହୋଇଗଲା। ସବୁଦିନ ପଢ଼ିଲା ଆଉ ପରୀକ୍ଷା ଦେଲା। ନରେନ୍ଦ୍ରବାବୁ ଯେଉଁଠି ଯେମିତି କାମ କରି ଯେତିକି ପଇସା ଆଣନ୍ତି, ସେ ପଇସାରୁ ଅଧେ ସୁଶ୍ରୀ ପାଇଁ ସଞ୍ଚୟ କରି ରଖିଦିଅନ୍ତି। କିଛି ଦିନ ପରେ ସୁଶ୍ରୀର ରେଜଲ୍ଟ ଆସିଲା। ସୁଶ୍ରୀ କ୍ଲାସ୍ରେ ପୁଣି ଥରେ ଫାଷ୍ଟ ହେଲା। ସେଦିନ ସନ୍ଧ୍ୟାରେ ସୁଶ୍ରୀ ଆଉ ନରେନ୍ଦ୍ରବାବୁ ବଜାରକୁ ଗଲେ। ଏମିତି କିଛି ବାଟ ଯାଉ ଯାଉ ସୁଶ୍ରୀର ଆଖି ପଡ଼ିଲା ପାଖ ଦୋକାନରେ ହେଉଥିବା ଦୋସା ଉପରେ। ସୁଶ୍ରୀ ନରେନ୍ଦ୍ରବାବୁଙ୍କୁ କହିଲା, ବାପା, ମୁଁ ଦୋସା ଖାଇବି। ସୁଶ୍ରୀ ଆଉ ନରେନ୍ଦ୍ରବାବୁ ସେ ଦୋକାନକୁ ଗଲେ। ନରେନ୍ଦ୍ରବାବୁକୁ ସେ ଦୋକାନର ମାଲିକକୁ ପଚାରିଲେ, ବାବୁ, ଦୋସା ଗୋଟିକ କେତେ?
ନରେନ୍ଦ୍ରବାବୁ ଦୋକାନୀକୁ କହିଲେ, ଠିକ୍ ଅଛି ତାହେଲେ ଗୋଟେ ଦୋସା ଆଣିଲେ।
ସେ ମାଲିକ ଜଣକ କହିଲା, ମାତ୍ର 50 ଟଙ୍କା। ଏକଥା ଦେଖି ସୁଶ୍ରୀ ପଚାରିଲା, ବାପା, ତମେ ଖାଇବନି? ଗୋଟେ କ'ଣ ପାଇଁ ଆଣିଲ? ତମ ପାଇଁ ଗୋଟେ ଆଣିଲନି? ନରେନ୍ଦ୍ରବାବୁ କହିଲେ, ନାରେ ମା, ମୁଁ ଘରେ ଖାଇଥିଲି, ମୋର ଇଚ୍ଛା ନାହିଁ, ତୁ ଖା। ସୁଶ୍ରୀ ମନ ଖୁସିରେ ଦୋସା ଖାଇଲା। ନରେନ୍ଦ୍ରବାବୁଙ୍କ ପକେଟରେ 50 ଟଙ୍କା ଥାଏ। ଏସବୁ ଦେଖୁଥାନ୍ତି ତାଙ୍କ ପଛ ବେଞ୍ଚରେ ବସିଥିବା ଜଣେ ବାବୁ। ସେ ଏସବୁ ଦେଖି ଦୋକାନରେ ଥିବା କର୍ମଚାରୀକୁ ଡାକିଲେ ଆଉ କହିଲେ, ଆଗ ବେଞ୍ଚରେ ବସିଥିବା ବାବୁଙ୍କୁ ଗୋଟେ ଦୋସା ପ୍ଲେଟ୍ ଦେବ। ହଁ ଶୁଣ, କହିବନି ମୁଁ ଦେଇଛି ବୋଲି। ଏକଥା ଶୁଣିସାରି ସେ କର୍ମଚାରୀ ନରେନ୍ଦ୍ରବାବୁକୁ ନେଇ ଗୋଟିଏ ଦୋସା ପ୍ଲେଟ୍ ଦେଲା। ନରେନ୍ଦ୍ରବାବୁ ପଚାରିବାରୁ ସେ କର୍ମଚାରୀ ଜଣକ କହିଲା, ଆଜି ଆମ ଦୋକାନରେ ଅଫର୍ ଅଛି, ଗୋଟେ ଦୋସା ଖାଇଲେ ଆଉ ଗୋଟେ ଦୋସା ମାଗଣା। ନରେନ୍ଦ୍ରବାବୁ ଆଉ ସୁଶ୍ରୀ ଦୋସା ଖାଇଲେ। ଦୋସା ଖାଇସାରି ପଇସା ନରେନ୍ଦ୍ରବାବୁ ଦୋକାନୀ ମାଲିକକୁ ପଇସା ଦେଲା ବେଳକୁ ଦୋକାନୀ ପଇସା ରଖିଲାନି। ଦୋକାନୀଟି କହିଲା, ତମଠାରୁ ପଇସା ରଖାଯିବନି, ଆଜି ତମ ପାଇଁ ମାଗଣା। ହଁ ଶୁଣ, ତମ ପାଇଁ ଆଉ ଗୋଟେ ଦୋସା ପ୍ୟାକିଂ ହୋଇଛି, ସେଟାକୁ ବି ନେଇଯାଅ। ନରେନ୍ଦ୍ରବାବୁ ଆଉ ସୁଶ୍ରୀ ଦୋସା ଆଣି ଘରକୁ ଆସିଲେ। ସୁଶ୍ରୀର ମା ସେ ଦୋସାକୁ ଖାଇଲେ ଆଉ ବହୁତ ଖୁସି ହେଲେ। ସେ ବାବୁ ଜଣକ ତିନୋଟି ଦୋସାର ପଇସା ଦୋକାନୀକୁ ଦେଇଥିଲେ। ତେଣୁକରି ଏଥିରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ସବୁବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ। ଆମର ଛୋଟ ସାହାଯ୍ୟ ତାଙ୍କ ପାଇଁ ବହୁତ ବଡ଼ ଖୁସି ଅଟେ। ତେବେ ଆଜିର ଏହି ଗଳ୍ପଟି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।